ନମସ୍କାର, ଚାଲନ୍ତୁ ଦେଖିବା ଆପଣଙ୍କର ଏମ୍ବ୍ରିଓ କେଉଁଠି ଫ୍ରିଜ୍ ହୁଏ ଆଉ କେତେ ଡିଗ୍ରୀରେ। ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଡା ଫର୍ଟିଲିଟିର ଚିଫ୍ IVF consultant. ଏଇଟା ହେଲା କ୍ରାୟୋକ୍ୟାନ୍, ଯେଉଁ ଭିତରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ଭରି ହେଇକି ଅଛି। ଲିକ୍ୱିଡ଼ ନାଇଟ୍ରୋଜେନ୍ର ମାନେ ତାର ଟେମ୍ପରେଚର -196 ଡିଗ୍ରୀରେ ରହେ, -196 degree. Just imagine କି ଜିରୋରୁ ତଳକୁ ପଳେଇଲେ ଆମର ପାଣି ଆଇସ୍ ହେଇଯାଉଛି, ଯେତିକି ଥଣ୍ଡା ଅଛି। ଭାବି ନିଅନ୍ତୁ କି ମାଇନସ୍ ପାଖାପାଖି 200 ଡିଗ୍ରୀ କମ୍ ଅଛି ଆଇସ୍ର ଟେମ୍ପରେଚର ଠାରୁ। ତ ସେତିକି ଟେମ୍ପରେଚରରେ ଆମର ଯେଉଁ ଏମ୍ବ୍ରିଓ ରଖାହେଉଛି, ଓସାଇଟ୍ ରଖାହେଉଛି, ସ୍ପର୍ମ ରଖାହେଉଛି, ସେମାନଙ୍କର ମେଟାବଲିଜିମ୍ ବିଲକୁଲ ବନ୍ଦ ହେଇଯାଏ। ତ ତା ଭିତରେ କିଛି ବି ଆକ୍ଟିଭିଟି, ସେଲ୍ ଗ୍ରୋଥ୍ ଏଗୁଡ଼ାକ କିଛି ବି ଚାଲେନି, ବନ୍ଦ ଥାଏ, ବିଲକୁଲ ବନ୍ଦ ଥାଏ। ତ ଯେବେ ଆମେ ତାକୁ ପୁଣି ବଡି ଟେମ୍ପରେଚରକୁ ଆଣିବା, ପୁଣି ତାଙ୍କର ମେଟାବଲିଜିମ୍ ଷ୍ଟାର୍ଟ ହେବ, ଏମ୍ବ୍ରିଓ ଏକ୍ସପାଣ୍ଡ କରିବ, ଏମ୍ବ୍ରିଓ ଗ୍ରୋ କରିବ। ଜଷ୍ଟ ବି ଇନଫର୍ମ କି ଆପଣଙ୍କର ଯେଉଁ ବି ଗ୍ୟାମେଟ୍ସ ୟା ଯେଉଁ ବି ଏମ୍ବ୍ରିଓ ରହେ, ସେଟା ଏତେ କମ୍ ଡିଗ୍ରୀ ଟେମ୍ପରେଚରରେ ମେଣ୍ଟେନ୍ ହେଇକି ରହେ because of liquid nitrogen. Thank you.